କିଛି କହିଲେନି। ଯେମିତି ଆମେ ସୁଇମିଂ ପୁଲ୍ ପାଖକୁ ଯାଇଛୁ, ସେତିକି ଡାଇରେକ୍ଟ କହିଲେ, ନାଇଁ ନାଇଁ, ତମେ ଡ୍ରେସ୍ ପିନ୍ଧିକି ଭିତରେ ଆଲାଉ ନାହିଁ।
ମାନେ ପୁରେଇଲେ ନା, ମୁଁ କହୁଛି ନା ପଇସା ମତେ ଲାଗିଲା ମାଗଣା।
ଠିକ୍ ଅଛି, ଆମେ ଏତେ ସବୁ ଜିନିଷ ପେ କରିବୁ, ସବୁ ଜିନିଷ କରିବୁ, କିନ୍ତୁ ତାପରେ ବି ଏତେ ସାରା ଯୋଉ ଭିଡ଼। ତମେ ଆମର କ'ଣ ଖରାପ ଦେଖାଉଛ କି? ଦେଖି ଆଗ ଟିକେ ସିଟ୍ ବେଲ୍ଟ ବାନ୍ଧିଦେଲେ। ଚାଲ, ବସିଲୁ ଏବେ। ଚାଲ, ଛାଡ଼ିଦିଅ। ଦେଖେ। ଏଇଠି ମଜାଟା। ଏ ଯୋଉ ଗଳିଲା, ଡର ଲାଗିଲା। ହଁ, ଚାଲ, ପଳେଇ ଆସିଲୁ।
ହଉଛନ୍ତି ଅଧିକା।
ରାତି ଶୁଆଇ ଦେଇନାହାନ୍ତି, ସେ ଆସିବେ ବୋଲି।
ଏଇଠି ରଖିଥାଉ, ବାହାରିକି ଚାଲୁଛି।
ରେଡି ଭାଉଜ, ଲଗେଇଲେ। ଚାଲ ଚାଲ, ଛୁଆ କୁଆଡ଼େ ଗଲେ?
ତ ସେମାନେ ପଳେଇଲେ ସମସ୍ତେ ତାଙ୍କର ଆକ୍ଟିଭିଟି କରିବା ପାଇଁ, କିନ୍ତୁ ମୁଁ ଯେହେତୁ ତିନିଟା ଛୁଆଙ୍କୁ ଧରିକି ବସିଥିଲି, ତ ଖାଇବା ଦେଇଥିଲେ, ଫାଷ୍ଟ ଛୁଆଙ୍କୁ ଖୁଆଇଦେଲି। ଖୁଆଇ ସାରିଲା ପରେ ମୁଁ କହିଲି, ଏତେ ଟାଇମ୍ କ'ଣ ପାଇଁ ୱେଷ୍ଟ କରିବି, ଛୁଆମାନଙ୍କୁ ନେଇକି ଖେଳିଦେବା, ସେମାନେ ବି ଖୁସି ହେଇଯିବେ। ତ ତିନିଟା ଯାକ ଛୁଆଙ୍କୁ ଧରିକି ଚାଲିଲି ଖେଳିବା ପାଇଁ। ତ ତାଙ୍କର ଯେତିକି ଖେଳ ଥିଲା, ଫାଷ୍ଟ ହର୍ସ ରାଇଡ଼ିଂ କଲେ ସେମାନେ। ତ ରାଇଡ଼ିଂ ତ ନୁହେଁ, ତ ଡ୍ୟାନ୍ସ ଟାଇପ୍ର, ହର୍ସ ଡ୍ୟାନ୍ସିଂ। ତ ନାରାୟଣ ଦେଖନ୍ତୁ କେମିତି ହସୁଛି, ପୁରା ଖୁସି ହେଇଯାଉଛି। ତ ତାପରକୁ ନେଇକି ଆସିଲି ତାଙ୍କୁ ଟ୍ରେନ୍ ପାଖକୁ। ଟ୍ରେନ୍ରେ ବସିଲେ। ଯେହେତୁ ନେହା ଏକା ପୁଅକୁ ଧରିକି ବସିପାରିବନି, ତ ଗୁନୁର ପୁଅର ବସିଲେ, ନେହା ଆଉ ଗୋଟେ ଜାଗାରେ ବସିଲା। ତ ଟ୍ରେନ୍ରୁ କିନ୍ତୁ ପୁଅ ଜମା ବି ଉଠୁନଥିଲା। ତାକୁ ବହୁତ କଷ୍ଟରେ ଉଠେଇକି ନେଇକି ଆସି, ବହୁତ କଷ୍ଟରେ ଉଠେଇକି ନେଇକି ଆସିଲି। ତ ଟ୍ରେନ୍ରେ ବି ସରିଲା। ଟ୍ରେନ୍ରେ ସରିଲା ପରେ ଆଉ ଗୋଟେ ମାତ୍ର ଖେଳ ବାକି ଥିଲା। ମୁଁ ଭାବିଲି ଏଇ ଖେଳଟା ସରିଲା ଭିତରେ ସେମାନେ ପଳେଇ ଆସିବେ, କିନ୍ତୁ ସେମାନଙ୍କର ଏପର୍ଯ୍ୟନ୍ତ ବି ଦେଖା ମିଳିଲାନି। ତାପରେ ଆସିଲୁ କ୍ରୋକୋଡାଇଲରେ, ମାନେ ଏମିତି ବସିକି ତ ପାଣିରେ ହେଉଛି ସେମାନେ ଖେଳିବେ। ତ ଏଥିରେ ହେଉଛି 4-5 ରାଉଣ୍ଡ ସେ ଭାଇନାଙ୍କୁ କହିକି ବସେଇଦେଲି। ତ ଏଠା ଖେଳ ସରିଗଲା, କିନ୍ତୁ ସେମାନେ ଆସିଲେନି। ତ ମୁଁ କ'ଣ କରିବି କ'ଣ କରିବି ଭାବିକି ତାପରେ ତିନି ଜଣଙ୍କୁ ନେଇକି ଗଲି ସୁଇମିଂ ପାଖକୁ। ତ କିନ୍ତୁ ଏଥିରେ ବି ନାରାୟଣ ବି ବହୁତ ଏନ୍ଜୟ କଲା। ମୁଁ ଭାବୁଥିଲି କି ଏଥିରେ ନାରାୟଣ ଖେଳିପାରିବନି, କାରଣ ଏଠା ଯେଉଁ ଉପରେ ଏମିତି ଉଠିକି ତଳକୁ ଯିବ, ମୁଁ ଭାବୁଥିଲି ନାରାୟଣ ଡରିଯିବ, କିନ୍ତୁ ତା'ର ଡର ଫର କିଛି ବି ନାହିଁ, ସେ ବହୁତ ହି ଖୁସି ହେଉଥିଲା। ଆଉ ଗୁନୁଚୁନୁ ବି ବହୁତ ଏନ୍ଜୟ କଲେ। ତାଙ୍କର ଏଇ ଛୋଟ ଛୁଆଙ୍କର ଏଇ ତିନିଟା ଖେଳ ହିଁ କେବଳ ଥିଲା। ତ ସେଇ ତିନିଟା ଖେଳରେ ଖେଳିଲେ, ଛୁଆମାନେ ବି ଖୁସି ହେଇଗଲେ। ଯେମିତି ପାର୍କର ଗୋଟେ ଏନ୍ଜୟ ପାଇଲେ, ୱାଟର ପାର୍କର ବି ଏନ୍ଜୟ ପାଇଲେ। ତ ଯାହା ହଉ, ଛୁଆମାନେ ହିଁ ଖୁସି ହେଲେ, ମାନେ ଆମ ପଇସା ପୁରା ଭୁସୁଲ ହେଇଗଲା। ଯଦି ଛୁଆମାନଙ୍କର ଟିକେଟ୍ ହେଇଥାନ୍ତା, ଟିକେ ବାଧିଥାନ୍ତା, କାରଣ 1050 ଜଣଙ୍କର ଟିକେଟ୍ ଥିଲା।
ତ ଏମିତି ହିଁ ସବୁ ଥିଲା ଛୁଆଙ୍କର ଫାଇନାଲି ଖେଳ। ତାପରେ ତିନି ଜଣଙ୍କୁ ଚଲେଇ ଚଲେଇ ନେଇକି ଗଲି ୱାଟର ପାର୍କ ପାଖକୁ, ସୁଇମିଂ ପାଖକୁ। ତ କାଖେଇଥାନ୍ତି, କିନ୍ତୁ ମୁଁ ବି ଏଠି ଚାଲିପାରୁନଥିଲି, ମୋର ପେଟ ଦରଜ ହେଇଯାଇଥିଲା। ତ ଛୁଆମାନଙ୍କୁ ଖେଳେଇକି ଧରିକି ତ ତିନି ଜଣଙ୍କୁ ଚଲେଇ ଚଲେଇ ନେଇକି ଗଲି। ତାପରେ ମାନେ ସେ ପାଣିରେ ଯେତିକି ଛୁଆ ମଜା କଲେ, ମୁଁ ଭାବିଲି ଖେଳରେ ବି ସେତିକି ମଜା କରିନଥିବେ। ତ ଦେଖିପାରୁଥିବେ ତ କେମିତି ଖୁସି ହେଉଛନ୍ତି। ଆଉ ପାଣିରୁ ବାହାରିକି ତାଙ୍କୁ ଟିକେ ବାହାରେ ବସିକି ବସିବାକୁ କହିଲା ବେଳକୁ ବି ସେମାନେ ଯାଉନଥିଲେ, କାରଣ ତାଙ୍କୁ ପାଣିରେ ହିଁ ମଜା ଲାଗୁଥିଲା। ତ
ପୁଅ, କେମିତି ଲାଗୁଛି? ଗୁନୁ ଚୁନୁ, କେମିତି ଲାଗୁଛି? ଟେଷ୍ଟ। ଆଉ ନାରାୟଣ, କେମିତି ଲାଗୁଛି? ନାରାୟଣ ବାବା ଆମର ରୁଷି ଯାଇଛନ୍ତି, କହୁଛନ୍ତି ପାଣିରେ ଖେଳିବେ। ନାକରୁ ସାଡ଼ ସାଡ଼ ବାହାରୁଛି। ନାଇଁ ଏଇ ତ ଆଜି ଆମ ଛୁଆ କ'ଣ ରହିଯାଅ ଏଠି।
ଆରେ ସେତିକି କଥା। ହଁ, ଯାଉନୁ, ଜଲ୍ଦି ଯା। ନା, ନେଇଯାଅ, ନେଇଯାଅ। ଏ ଝିଅ, ପଳେଇ ଆସ। ଏ କଣ ଯିବାର ନାଁ ଧରୁନାହାନ୍ତି? ଏ ନାରାୟଣ ଟୋକାଟା କଣ ହଉଛି ଏ ଟୋକା? ସେତିକି, ସେତିକି, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଏଇ, ଆଉ ଏଣ୍ଟ୍ରି ନାହିଁ ଆଉ। ଏ ପଳେଇ ଆସ ଚୁଙ୍ଗୁଡ଼ି, ପଳେଇ ଆସ। 6ଟା ଦୂର, ତଥାପି ଆସୁନାହାନ୍ତି। ସେଥିରେ ପୋଛି ହେଇଯାଉନୁ ସେ ଗଞ୍ଜିରେ। କୁଆଡ଼େ ଗଲେ ଛୁଆ? କୁଆଡ଼େ ଗଲେ ପୁଣି?
ଖୋର୍ଦ୍ଧା ବାଇପାସ୍ ଛାଡ଼ି ଦଉଛନ୍ତି।
ଚୁନୁ କନା।
ଖରାରେ କେତେ ରହିଲା।
ଚାଲନ୍ତୁ।
ଫୋନରେ ମତେ ଲାଗିଲା ଫାଟିଯିବ ବୋଧେ ଫୋନ ଦିଟା ଯାକ। ଚାଲନ୍ତୁ, ପିଲାଗୁରା ପୁରା ବୁଲିକି ଥକିକି ଚିକେନଟା ମାଡ଼ ହେଉଛି ନା।
ହୋଟେଲରେ ରହିଥିଲେ ଛୁଆ ମାନେ ସବୁ ଶୋଇ ପଡ଼ିଛନ୍ତି।
ହୋଟେଲ ସତରେ ଖାଇ ହିଁ ହେଇନଥାନ୍ତା। କୋଉଠି ଧରିକି କେମିତି ଖାଇଥାନ୍ତେ? ଶାନ୍ତିରେ ଶୋଇଲେ ଖାଇଲେ। ଯାଅ ମାମା, ଏଇ ହେଲା ଫାଇଦା, ଶ୍ୱଶୁର ଘରେ ଆସିକି ଖାଇବ, ମାନେ ଏଇ ବାଟ ଦେଇକି ଗଲେ।
ପାଖାପାଖି ରହିଲେ ଫାଇଦା।
ଚଳ, ଭାତ, ଚିକେନ, ଡାଲି, ପାମ୍ପଡ଼। କେମିତି ଲାଗିଲା? ହଁ, ପିଲାଟା ଟିକେ ଧୈର୍ଯ୍ୟ ନାହିଁ। ତମେ ଯିବନି କୁଆଡ଼ିକି, ଯଦି ଟିକେ ପେସେନ୍ସ ରଖିବନି କୁଆଡ଼େ ଯିବନି।
ଗୋଡ଼ ହାତ କଣ?
ଏଇଠି ତ ଠିକ୍ ଅଛି, ଆଉ କ'ଣ କରିବା? ଆଉ ଯେହେତୁ ଯାଇଛେ ତମେ ଚିଡ଼ଚିଡ଼ି ହେଲେ ହଁ ଯେ ମୋ ଉପରେ ସେଇ ତ ରଜ ଟାଇମ୍ ତ ଅଧିକ।
ଯାଇଥିବ, ସେ ଜମା କିଛି ଖେଳିପାରିବନି। ଯାଇକି ଏତେ ଗହଳି।
ପୁଣି ଆଜି ଶନିବାର, କାଲି ତ ରବିବାର ଆହୁରି ଭିଡ଼। କାଲି ତ ମାନେ ଆଉ ରବିବାର ଠିଆ ହେବାକୁ ଜାଗା ନଥିବ।
ଏଡ଼ିକି ଏଡ଼ିକି ପିଲାଙ୍କୁ ବି 1100 ଟଙ୍କା ଦେଇକି ଯିବ।
ଆଉ ଗୋଟେ କଥା କେବଳ ମାନେ ଭାବିଲ।
କ'ଣ ତୁ କହୁଛୁ? ତୁ ରହିବୁ ଧନ, ରହିବୁ ତୁ? ହଁ, ଚାଲ ମ୍ୟାଡ଼ାମ। ଧନ ଉଠିଗଲେ ଆମର। ହଉ ଟିକି ମାଉସୀ, ଚାଲିଲୁ ଆମେ।
କୋଉଠି ଗଲା ମାମା ନେହା? ମାଡ଼ି ସେ ବହିଛି, ଜଣା ପଡୁନି।
ନେହା ନାହିଁ, ନେହା ଆଗୁଆ କାରକୁ ପଳେଇଲାଣି।
ଅନିଲ, ନେହା, ଚାଲ ଯିଆ ଚାଲ। ଆଉ କିଏ ଆସିକି ରହିବା?
ଦେଖୁଛୁ ଟିକେ ବାକି ସେ ନେଇଯିବେ।
ଆ ଟିକେ ଧରିକି ଆଇଲେ ଦେଖୁ।
ସିଏ ରହିଯିବ, ତାର କିଛି ନାହିଁ।
ଘର ହେଇଯାଉ, ଆସିକି ରହିବୁ ସେପଟେ। ଆଉ ସେପଟେ ଘର ହଉଛି ପରା, ନୂଆ ଘର ପ୍ରତିଷ୍ଠା କରି ରହିବୁ।
ଆମେ ଆଉ ଗୋଟେ ୱାଟର ପାର୍କ ଯିବୁ।
ତୋ ଆଇ
ଯାଉନି।
ଆଜି ଯୋଉ ଖେଳିଲୁ, କାଲି ବି ଖେଳିବୁ। ତୁ କେମିତି ଯିବୁ? ତୁ I ପାଖରେ ରହିବୁ।
ପୁଅଟା ଅଛି।
ନେଇ ଆସ, ଆସୁ ରେ, ଆସୁ ଆ।
ଏ ରାଧେ, ୟାକୁ ଧରି ପକଉନୁ ଟିକେ, ପୁଅ ଧରିଲେ ତ।
ଗୁନୁ ରହୁନୁ, ପୁଅ ଟିକେ ବାହାରୁଛି ଯାଉରି ସେପଟୁ ଯା, ସେପଟକୁ ଯା, ସେଠି ଠିଆ ହବ। ତୁ ବାବା ପାଖକୁ ଯା।
ମୁଣ୍ଡ ମାଡ଼।
ୱାଣ୍ଡରେଲା ଯିବାକୁ ଚାହୁଁଛନ୍ତି, କିନ୍ତୁ ଆମ ଭିଡ଼ିଓ ନ ଦେଖିକି କେବେ ଯିବେନି। ଆମ ଭିଡ଼ିଓ କମ୍ପ୍ଲିଟଲି ଦେଖିଦିଅନ୍ତୁ, ତାପରେ ଆପଣଙ୍କୁ ପୁରା ଆଇଡ଼ିଆ ହେଇଯିବ, ତାପରେ ଆପଣ ଯିବେ। ଆଉ କିନ୍ତୁ ସର୍ବପ୍ରଥମେ ପଚାରି ନେବା ଆମେ କେତେ କେତେ ଏନ୍ଜୟ କଲୁ। କ'ଣ ଭାଉଜ, କେତେ ଏନ୍ଜୟ କଲ? ଭାଉଜ, ଇଏ ଗୋଟେ ଲୋକ ଏତେ ଏକ୍ସାଇଟେଡ୍ ହେଇକି ଯାଇଥିଲେ, ଗୋଟେ ରାତି ଶୋଇନାହାନ୍ତି କି ଆମକୁ ଶୁଆଇ ଦେଇନାହାନ୍ତି। ଆମେ ଯିବୁ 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 ଯିବୁ। ତ ସେଠି
ଡଙ୍ଗାରେ ବସିକି ସବୁ ଛାଡ଼ିଗଲା ନିଶା।
ଥରେ ଗୋଟେ ଡଙ୍ଗାରେ ବସି ପଇଲେ, ତାପରେ ତ ଡରରେ ଛାନିଆ ପୁରା, କହିଲେ ନାଇଁ, ମୁଁ ଆଉ ଗେମ୍ ଖେଳିବିନି, ମୁଁ ଯାଉଛି ପାଣିରେ ଗାଧେଇବି। କିନ୍ତୁ ଗାଧେଇଛ ଭଲ ଆଁ?
ଗାଧେଇଛୁ।
ଆଉ ସେ ଯୋଉ ମଝିରେ ଖସିଲ, ଆରେ ଇଏ ଖସିଲେ ତଳକୁ, ତାକୁ କୁହାହେଲା ହାତଟାକୁ ଏମିତି କରିବ, ସେ ହାତଟାକୁ ଏମିତି କରିବ।
ନାଇଁ, ଆଗ ଆଡୁ କରିବାକୁ।
ହଁ, ଏମିତି କରିବ, ଏମିତି କଲେ ଆରାମସେ ଖସିବ। ସିଏ ଏମିତି, ହେ ଭଗବାନ, ହେ ହରିନାମ, ହେ ଜଗନ୍ନାଥ ପରମାନନ୍ଦ, ଏମିତି କରିଦେଇଛି ଠାକୁରଙ୍କୁ ଯାଇକି, ମୁଁ ମଲି, ମତେ ବଞ୍ଚାଅ।
ଭାଇ କହିଲେ ସେ ସ୍ୱର୍ଗବାସୀ ହେଇଗଲା।
ହଉ, ଇଏ ତ ଥିଲା ପାର୍ଟ କି ଆମେ କେତେ ଏନ୍ଜୟ କଲୁ। ତ ଏନ୍ଜୟ ଆମେ ବହୁତ କରିଛୁ, କିନ୍ତୁ ଆହୁରି ବହୁତ ଗୁଡ଼େ ଆକ୍ଟିଭିଟିସ୍ ରହିଗଲା, ବହୁତ ଗହଳି ଥିଲା, ତ କରିପାରିଲୁନି।
ମୁଁ କିଛି ଆକ୍ଟିଭିଟି ବି କରିନି, ଖାଲି ଛୁଆଙ୍କୁ ଧରିକି
4-5ଟା ଦିନ ଆମେ ବସିଲୁ।
ନାଇଁ, 4-5ଟା ନୁହେଁ, ଆଉ ଦିଟା ବଡ଼ ରହିଗଲା, ସେ ସାଇକ୍ଲୋନ ଆଉ ଗୋଟେ ଯୋଉ ଏମିତି ଯୋଉ ଉପରେ ଏମିତି ଯୋଉ ଖେଳୁଥିଲା, ସେ ଦିଟା ଆମେ ପ୍ରଥମେ ଗଲୁ, କିନ୍ତୁ ପ୍ରଥମେ ଟିକେ ନାକୁ ଭିଡ଼ ଥିଲା। ଆମେ ଭାବିଲୁ ସନ୍ଧ୍ୟା ବେଳକୁ ଭିଡ଼ କମି ଯାଇଥିବ, କିନ୍ତୁ ସନ୍ଧ୍ୟା ବେଳକୁ ଆହୁରି ଏକ୍ସେସ୍ ଭିଡ଼ ହେଇଗଲା। ତ ଅପେକ୍ଷା କରିଥିଲେ 8ଟା ବାଜି ଯାଇଥାନ୍ତା, ମାନେ ସେମାନେ ଆମକୁ ବାହାର କରିଦେଇଥାନ୍ତେ, କାହିଁକିନା 7ଟାରେ ବନ୍ଦ। ଏନିୱେ ସାଙ୍ଗମାନେ, ତ ସବୁ ଜିନିଷ କଥା ହେବା, ଡିସ୍କସନ୍ କରିବା। ତ ପ୍ରଥମରୁ କଥା ହେଇଯିବ, ଆପଣ ପହଞ୍ଚିବେ କୋଉଠି? ତ ଏଇଟା ହେଉଛି ଆମର ଖୋର୍ଦ୍ଧାରେ ପିତାପଲ୍ଲୀ ନା କଣ?
କଣ ମୁଁ ଜାଣିନି।
ଖୋର୍ଦ୍ଧାର ଯୋଉ ରୋଡରେ ବାଇପାସ୍, ଆପଣ ମାନେ ଜଟଣୀ ପରେ ପରେ ଡାହାଣରେ ଆପଣ ୱାଣ୍ଡରେଲା ପାଇଯିବେ।
ମ୍ୟାପ୍ ମାରିଦେଲେ ପଳେଇ
ଦ୍ୱିତୀୟ କଥା, ଟିକେଟ୍ କେତେ? ତ ଟିକେଟ୍ ବର୍ତ୍ତମାନ ଆମକୁ ପଡ଼ିଲା ଜଣକୁ 1299, ମାନେ 1300 ଟଙ୍କା।
ହଁ, କିନ୍ତୁ ଯଦି ଆପଣ ସୋମବାରରୁ ଶୁକ୍ରବାର ଯାଉଛନ୍ତି, ଦେନ୍ ଆପଣଙ୍କୁ ଜିଏସଟି ସହ ମିଶିକି 1000 ପଡ଼ିବ।
ସୋମବାର ଟୁ ଶୁକ୍ରବାର।
ଆଉ
ଆରେ ହଁ, ଓ ଶନିବାର ରବିବାର ବେଶୀ ଭିଡ଼ ନା?
ଭିଡ଼ ସବୁବେଳେ ରହୁଛି, ବଟ୍ ଶନିବାର ରବିବାର ସେମାନେ 1300 ଟଙ୍କା ରଖିଛନ୍ତି, ଆଉ ସୋମବାରରୁ ଶୁକ୍ରବାର ସେମାନେ ରଖିଛନ୍ତି 1000 ଟଙ୍କା। ତାପରେ ପୁଣି ଛୁଆଙ୍କର ଅଛି କି ରୁଲ୍, ଆମକୁ ବହୁତ ଜଣ ପଚାରିଥିଲେ ଛୁଆଙ୍କର ଟିକେଟ୍ ଅଛି ନା ନାହିଁ। ସବୁଠି ରୁଲ୍ ଥାଏ କି 5 ବର୍ଷ ଉପରକୁ ଛୁଆଙ୍କର ଟିକେଟ୍ ରହେ। ଏଠି କିନ୍ତୁ ଯେ ତାଙ୍କର ଗୋଟେ ଗାର ପକେଇ ଦେଇଛନ୍ତି, ଯଦି
ଛୁଆଙ୍କ height ମାନେ
85 ମିଟର ନା କଣ, ସେଇ ଉପରକୁ ଯଦି ହେଲା।
85 ମିଟର ବହୁତ ବଡ଼ ହେଇଯିବ।
ମାନେ ଆମ ନାରାୟଣ ସାଙ୍ଗରେ ହିଁ ହବ, ନାରାୟଣ ବି ପଇସା ପଡ଼ିବ।
ନାରାୟଣର ଯେତିକି ହାଇଟ୍, ସେତିକି ହାଇଟ୍ ପର୍ଯ୍ୟନ୍ତ ଛୁଆଙ୍କର ସେ ଗୋଟେ କଣ ମାର୍କ ଦେଇ ଦେଇଛନ୍ତି।
Free।
ତାପରେ ଆପଣଙ୍କର ଏତିକି ଟିକେ ବଢିଲେ ବି 1000 ଟଙ୍କା ଲେଖେ ନେଉଛନ୍ତି। ତ ଆମେ ପ୍ରଥମେ ସକ୍ ହେଇଗଲୁ, କାରେ ଛୋଟ ଛୁଆ ତ କଣ କରିବେ ଏତେ ଟଙ୍କା ଲାଗି?
ନାଇଁ, ଯୋଉ ଲେଖା ହେଇଥିଲା 85ରୁ 140, ସେଟା କଣ?
ସିଏମ୍ ହେଇଥିବ।
ସିଏମ୍ ହେଲା, ସେମାନଙ୍କୁ ହେଲା ଚାଇଲ୍ଡ ଅନୁସାରେ ପଇସା ନେବେ। ଯଦି 140 ଉପରକୁ ହାଇଟ୍ ତମର ରହିଲା, ତାହେଲେ ଆଡଲ୍ଟ ହିସାବରେ ତମଠୁ ପଇସା ନେବେ।
ମୁଣ୍ଡ ଟିଣ ସେଦିନ।
ନାଇଁ, ଆମର ଏମାନଙ୍କୁ ଆଡଲ୍ଟ ପକେଇ ଦେଇଥିଲେ, ଛୁଆଙ୍କୁ ଆଡଲ୍ଟ ପକେଇ ଦେଇଥିଲେ, କିନ୍ତୁ ଛୁଆ ସେଠି କୌଣସି ବି ଆକ୍ଟିଭିଟିଜ କରିପାରିବେନି, କେବଳ ରେନ୍ ଡ୍ୟାନ୍ସ ଆଉ ଖେଳିବା ସହିତ ଆଉ ଦିଟା କଣ ତିନିଟା ଅଛି ଯୋଉ
ପାଣି। ଗୋଟେ ଟ୍ରେନ୍ ଥିଲା ଆଉ ଗୋଟେ ଯୋଉ ଘୋଡା ତଳ ଉପରେ ଯୋଉ।
ତା ସହିତ ତା ଛଡା ଆଉ କୌଣସି ଆକ୍ଟିଭିଟିଜ କରିପାରିବେନି। କିନ୍ତୁ ଏନ୍ଜୟ ଛୁଆ ବହୁତ କରିଛନ୍ତି ଆଉ ବହୁତ ବି ଏନ୍ଜୟ କରିବେ, ଏତେ ଖରାପ କିଛି ନାହିଁ।
ଖରାପ ନାହିଁ କଣ? ଖରାପ ନାହିଁ କେମିତି? ମାନେ ଆଉ ଯୋଉ ୱାଟର ପାର୍କ ଆମେ ଯାଇଛୁ, ଦେଖିଛୁ କି ଡ୍ରେସ୍ ଆଣିବ, ତାପରେ ରିଟର୍ନ କଲେ ସେମାନେ ତମକୁ ପଇସା ରିଫଣ୍ଡ କରିଦେବେ। ଏଠି କିନ୍ତୁ ତମେ ଡ୍ରେସ୍ ନିଅ, ସିଏ ପୁଣି 100 ଟଙ୍କିଆ ଡ୍ରେସ୍ ଦେବେ, ତମଠୁ 250 ଟଙ୍କା ନେବେ।
ହଁ, ସବୁଠାରୁ ବଡ଼ କଥା କହିଦେଉଛି, ଆମେ ଯୋଉ କ'ଣ କ'ଣ ହଇରାଣ ଫେସ୍ ହେଲୁ। ତ ଆମେ କ'ଣ ଭାବିଲୁ କି ଆମର ତ ସବୁବେଳେ ଅନଲାଇନ୍ ଆମେ ମଗୁ, ଆମେ ସେ ଯୋଉ ଡ୍ରେସ୍ ମଗେଇ ଦେଇଥିଲୁ ସବୁ, ଆଉ ବି ଘରେ ଆମର ସବୁ ଥିଲା। ତ ଭାଇ ଭାଉଜଙ୍କର ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଗଞ୍ଜି, ମୋର ଗୋଟେ ହାଫ୍ ପ୍ୟାଣ୍ଟ ଗଞ୍ଜି, ଆର ତ ଅଲରେଡ଼ି ଥିଲା। ତ ଆମେ ଭାବିଲୁ ଆମେ ସବୁ ପିନ୍ଧିକି ପୁରା ରେଡ଼ି ହେଇକି ପଳେଇବୁ, ସେଠି ଗଲେ ଆମକୁ ଆଉ କିଣାକିଣି କରିବାକୁ ପଡ଼ିବନି, ଆମେ ଡାଇରେକ୍ଟ ଯିବୁ ଖେଳିବୁ। ସେଠି ଯେତେବେଳେ ପହଞ୍ଚିଲୁ କିଛି କହିଲେନି, ଯେମିତି ଆମେ ସୁଇମିଂ ପୁଲ୍ ପାଖକୁ ଯାଇଛୁ ସେତିକି ଡାଇରେକ୍ଟ କହିଲେ ନାଇଁ ନାଇଁ, ତମେ ଡ୍ରେସ୍ ପିନ୍ଧିକି ଭିତରେ ଆଲାଉ ନାହିଁ।
ମାନେ ପୁରେଇଲେନି ତ ଆମକୁ କରୁଥିଲେ, ଆମେ ପଇସା ଦେଇଛୁ, ମତେ ଲାଗିଲା ମାଗଣା ଆମେ ଯାଇଛେ ବୋଧେ।
ତ ଆମେ ମୁଣ୍ଡ ଟିଣ
ନାଇଁ, ସେଇ 1299ରେ ସବୁ ଇନକ୍ଲୁଡ ଥାନ୍ତା, ଟିକେ ଭଲ ଲାଗିଥାନ୍ତା।
ତାପରେ ଆମ ଟିଣ, ଆମେ କହିଲୁ ଆରେ କଣ ଭିତରେ ପୁରଉନାହାନ୍ତି? ନା ନା, ଇଏ ହଉଛି ତମର କଟନ, କଟନକୁ ଟୋଟାଲ ଆଲାଉ ନାହିଁ। ଯେତେବେଳେ ଆପଣମାନେ ଯିବେ ସିଲ୍କ ପିନ୍ଧିକି ଯିବେ, ସିଲ୍କ ଡ୍ରେସ୍ ମାନେ ସ୍ପୋର୍ଟସ ମେଟେରିଆଲ, ତ ତାକୁ
ମାନେ ଯେମିତି ଖସିବ।
ନା, ସିଏ ତଥାପି ସେଥିରେ ବି ତମକୁ ପାଲେଇକି ତମକୁ ପସେଇବେନି, ତାପରେ ତମକୁ ଯା ଡ୍ରେସ୍ କିଣିକି ଆସିବ।
ମାନେ ତାଙ୍କର ମୋଟୋ ହେଲା କି ତାଙ୍କ ଡ୍ରେସ୍ ତମେ କିଣିବ, ଯୋଉଟା କି 250ରୁ 300 ଟଙ୍କା ମିନିମମ୍ ତା
ନା, 5 ଟଙ୍କିଆ ବି ଅଛି, ଯୋଉ ପ୍ରିଣ୍ଟେଡ ବାଲା ଦେଖଉଥିଲେ।
ତ ମିନିମମ୍ ହଉଛି 250ରୁ 300 ଟଙ୍କା। ତାପରେ ଆପଣ ଯଦି ଫୋନ୍ ନେବେ, ଫୋନ୍ ପାଇଁ ଗୋଟେ କଭର କିଣିବେ, ସେ କଭର
50 ଟଙ୍କିଆ କଭର ସେଠି କିନ୍ତୁ 270 ଟଙ୍କା।
ତାପରେ ଖାଇବା ପିଇବା ତ ରେଟ୍ ଆପଣଙ୍କୁ ନ କହିବା ଭଲ।
ମାନେ ଗୋଟେ ବିରିୟାନୀକୁ 500 ନେଇକି ଯାଇତେ 10,000।
ନାଇଁ, ଏଇଟା ଆକ୍ଚୁଆଲି କଣ ହେଇଛି ନା
ଥଣ୍ଡା ଗୋଟାକୁ କେତେ ଆମେ ଦେଇଥିଲେ?
70, 80
80 ଟଙ୍କା।
ନାଇଁ ନାଇଁ।
ପାଣି ଗୋଟେ ବୋତଲ 60 ଟଙ୍କା।
ତ ମୋ କଥା, ମୋର ଗୋଟେ ଜିନିଷ କହିବା କଥା କି ଠିକ ଅଛି, ଆମେ ଏତେ ସବୁ ଜିନିଷ ପେ କରିବୁ, ସବୁ ଜିନିଷ କରିବୁ, କିନ୍ତୁ ତାପରେ ବି ଏତେ ସାରା ଯୋଉ ଭିଡ଼ ହେଇଯାଉଛି, କୋଉଠି ନା କୋଉଠି ଆପଣଙ୍କୁ ପଇସା ନା ମାନେ ସ୍ପେଣ୍ଡ କଲା ପାଣିରେ ପକେଇଲା ଭଳିଆ ଲାଗିବ। କାହିଁକି ନା ଆପଣଙ୍କ ଏତେ ଭିଡ଼ରେ ଏତେ ସାରା ପଇସା ଖର୍ଚ୍ଚ କରିବେ, ମନେକର ଆପଣ ଦେଖନ୍ତୁ 1300 ଟଙ୍କା ପ୍ଲସ୍ 300 ଟଙ୍କା କେତେ ହେଲା?
300 ଟଙ୍କା ହେଲା।
ପୁଣି ଆମେ ଯୋଉ ରଖିବା ଯୋଉ କହୁଥିଲେ ସେଟା?
ଲକର ପାଇଁ 300।
ଶୁଣ, ହଁ, ମୁଁ କହୁଛି, ପ୍ରଥମେ ହେଲା 1300 ଟଙ୍କା, ତାପରେ ଆଉ 300 ଟଙ୍କା ହେଲା ଡ୍ରେସ୍ ପାଇଁ, 1600 ଟଙ୍କା, ଆଉ 300 ହେଲା ଲକର ପାଇଁ, 1900 ଟଙ୍କା।
1900।
ମନେକର ଖାଇଲେ ପିଇଲେ ଆପଣଙ୍କର ମିନିମମ୍ 1000ରୁ ପିଇବେ, ମିନିମମ୍ ସେଟା ହେଇଯିବ 1500 ଟଙ୍କା। କାହିଁକି ଜଣକୁ? କାହିଁକି ନା ପାଣି ବୋଟଲ ଗୋଟେ ହଉଛି 60 ଟଙ୍କା, କୌଣସି କୋଲ୍ଡ ଡ୍ରିଙ୍କସ୍ ପିଇବେ ମନେକର, ଏମିତିରେ ଇଏ ଖିଆ ପିଆ ଖାଲି ପିଇରେ 500 ଟଙ୍କା ପଳେଇବ। ଖାଇବା ତ ଜଣଙ୍କ ପାଇଁ କି 2 ଜଣ ପାଇଁ ଆପଣ ଖାଇବେ ମିନିମମ୍ 1000 ଟଙ୍କା। ତ ସାଙ୍ଗମାନେ, ଏ ସବୁ ଜିନିଷ ପରେ ମୁଁ କହୁଛି କି ସବୁଠାରୁ ବଢ଼ିଆ ହେଇଛି ୱାଣ୍ଡରେଲା, ମାନେ
କିନ୍ତୁ ସବୁଠି ପ୍ରାଇସ୍ ଅଧିକ ନେଇଯାଉଛି।
ମାନେ ଦିଲ୍ଲୀ, ବମ୍ବେ କି ନହେଲେ ବାଙ୍ଗାଲୋର କି କଲିକତା ଭଳିଆ, ମାନେ ସେ ଷ୍ଟାଣ୍ଡାର୍ଡର ହେଇଛି। ଆମେ ସେଥିରେ କୌଣସି କମ୍ପ୍ଲେନ୍ ନାହିଁ, ବହୁତ ବଢ଼ିଆ ହେଇଛି। ଆଉ ଆଗକୁ ଆହୁରି ବି ବହୁତ ଭଲ ମାନେ ହେଇଯିବ। କିନ୍ତୁ ଆପଣ ପ୍ରାଇସ୍ ବି ନିଅନ୍ତୁ, ମୋର କିଛି ଅବଜେକ୍ସନ୍ ନାହିଁ ପ୍ରାଇସ୍ ଦେବାରେ, ପ୍ରାଇସ୍ ବି ନିଅନ୍ତୁ।
ପ୍ରାଇସ୍ ନିଅନ୍ତୁ, ବଟ୍ ଯୋଉ ଡ୍ରେସଟା ନଉଛନ୍ତି ସେଇଟା ଗୋଟେ କରନ୍ତେ।
ଆରେ ନାଇଁ, ତୁ ଏତେ ଆଉ ଚିପ୍ ହନି, ନିଅନ୍ତୁ। ଶୁଣନ୍ତୁ, ସବୁ ଜିନିଷରେ ମୁଁ ମୋର ଏଇଟା ମାନିବା କଥା କି ଯଦି ସର୍ଭିସ୍ ଭଲ ମିଳୁଛି, ସବୁ ଜିନିଷ କିଛି ମାନେ ପଇସା ଦେଲେ ବି ବାଧିବନି। ମନେକର ଆପଣ 2-3 ହଜାର ଟଙ୍କା ଖର୍ଚ୍ଚ କରନ୍ତୁ, କିନ୍ତୁ ସକାଳୁ ଗଲେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସବୁ ଜିନିଷ ଆରାମସେ ଏନ୍ଜୟ କଲେ।
ସବୁଠୁ ବେଷ୍ଟ ଜିନିଷ ହେଲା 2400 ଟଙ୍କା ଦବ, ଯୋଉଠି ଯିବ ଫାଷ୍ଟ ଖେଳିକି ଆସିବ।
ହଁ, ତା ଦେହରେ ଗୋଟେ ଅଛି, 2400 ଟଙ୍କା ଦବ fast track.
Fast
ତ ଯୋଉ ମାନେ ତମେ ଯୋଉଠିକି ଯିବ, ଆଉ କୋଉଠି ଅପେକ୍ଷା କରିବାର ନାହିଁ।
ମାନେ ଆମେ ଯଦି ରଥଯାତ୍ରା ସେଇଭଳିଆ ଲାଇନ ମାନେ 2.5 ଘଣ୍ଟା ପରେ ପଳେଇବୁ।
କିନ୍ତୁ ସେଇଟା ଦେଲେ ତମର ଖର୍ଚ୍ଚ ପାଖେ 6-7 ହଜାର ଟଙ୍କା ହେଇଯିବ। ଜଣକା 6-7 ହଜାର ଟଙ୍କା ଖର୍ଚ୍ଚ ପଡ଼େ, କାହିଁକିନା 2400 2500 ଟଙ୍କା ଦେବେ, ତାପରେ ଏଇ ସବୁ ଜିନିଷ ମିଶିଲା ବେଳକୁ ଖାଇବା ପିଇବା।
ଖାଇବା ପିଇବା, ଆଉ ଏତେ ସମୟ ଯେହେତୁ ରହିବ, ଖାଇବ ତ ନା, କାରଣ ବାହାରୁ ଗୋଟେ ପାଣି ବୋତଲ ବି ତୁମେ ନେଇକି ଯାଇପାରିବନି।
ସବୁ କାଢେ, କେବଳ ଛୁଆଙ୍କ ଖାଇବା, ଛୋଟ ପିଲା ଆଉ ଏମାନଙ୍କର ଅଛି ଆଲା ଭିତରୁ କରିବେ।
ତ ବାକି ରହିଲା କରନ୍ତୁ, କିନ୍ତୁ ଏଇ ଯୋଉ ଭିଡ଼ ସକାଶେ ଟିକେ ଏନ୍ଜୟ କରି ହେଉନି। ଯେଉଁମାନେ ବି ଆପଣ ଯିବା ପାଇଁ ଚାହୁଁଛନ୍ତି, ଯଦି ଏବେ ଏକ୍ସାଇଟେଡ୍ ହେଇକି ଯିବାର ଅଛି ଯାଆନ୍ତୁ, ନହେଲେ ଆଉ ମାସେ ଖଣ୍ଡେ ପରେ ଯେତେବେଳେ ଟିକେ ନାକୁ ଯୋଉ ହାଇପ୍ସ କମିଯିବ, ଏ ଯୋଉ ସୋସିଆଲ ମିଡ଼ିଆ ହାଇପ୍ସ କମିଯିବ, ଟିକେ ଭିଡ଼ କମିଯିବ, ଆରାମସେ ଯିବେ, ଭିତରେ ଯାଇକି ପୁରା ଗୋଟେ ଦିନ ଏନ୍ଜୟ କରିକି ଆସିବେ।
ଆଉ ତାପରେ ଜୁନ ମାସ ପାଇଁ ବି ଅଫର ଅଛି।
ବଡ଼ ମଜା ଲାଗିବ।
ରଜ ପାଇଁ।
ଏ ଅଫର
ଯାହାର ଜନ୍ମ ବର୍ଥଡେ ଥିବ ତା ପାଇଁ, ତା ସହିତ ଜଣେ।
ହଁ, ଏବେ ଅଫର ଥିଲା ଆମର କ'ଣ ନା, ମନେକର ଏ ମାସରେ ଯାହାର ବାର୍ଥଡେ ଥିବ, ଜଣ ସାଙ୍ଗରେ ଗୋଟେ ଟିକେଟ୍ ଫ୍ରି। ତ ଆମର ଆମର 5 ଜଣରୁ ଆମର 4 ଜଣଙ୍କ ଟିକେଟ୍ କରିବାକୁ ପଡ଼ିଲା।
ମେ ଜୁନରେ ଥିଲା, ଏଇଟା
ଆଉ ଛୁଆମାନଙ୍କର ଆମେ ଗୋଟେ ସ୍କିମ୍ କରି ପଳେଇଲୁ, ସେଟା କହିହେବନି।
ନାଇଁ ରେ, କହିହବନି।
ଆମେ ୟୁଟ୍ୟୁବର ତ, ତେଣୁକରି ଆମର ଟିକେ ସ୍କିମ୍ ପକେଇଦେଲୁ। କିନ୍ତୁ ଆପଣମାନେ ଯଦି ଛୁଆକୁ ନେଇକି ଯାଉଛନ୍ତି, ତେଣୁକରି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ।
ହଜାରେ କେତେ ଟଙ୍କା।
1000 ଟଙ୍କା ପୁଣି ପେମେଣ୍ଟ କରିବାକୁ ପଡ଼ିବ। ମାନେ ଆମର 1300 ଟଙ୍କା, ତାଙ୍କର 1000 ଟଙ୍କା।
କିନ୍ତୁ ଏହା ହେଲା ଛୁଆଙ୍କର ଟିକେ ଅଧିକ ହେଇଯାଉଛି। ଆଉ ସବୁ ଠିକ ଅଛି କହିବାକୁ ଗଲେ ଚଳେ, ଛୁଆଙ୍କର ଅଧିକ ହେଇଯାଉଛି।
ତ ଏ ସବୁ ଜିନିଷ ଥିଲା, ଏକ୍ସପ୍ଲେନ୍ ଥିଲା ଆପଣଙ୍କ ମାନେ ୱାଣ୍ଡରେଲାର, କାହିଁକିନା ବହୁତ ସାରା ହାଇପ୍ସ ଥିଲା, ବହୁତ ସାରା ସବସ୍କ୍ରାଇବର ମାନେ କମେଣ୍ଟ କରୁଥିଲେ କି ଯାଇକି ଦେଖିକି ମାନେ ଜଣେଇବା ପାଇଁ କ'ଣ କେମିତି ସବୁ। ତ ଆମେ ସବୁ ଜିନିଷ ଭାବୁଛୁ ଆପଣଙ୍କୁ ଏକ୍ସପ୍ଲେନ୍ କରିନେଇଛୁ। ହଁ, କିନ୍ତୁ ଆମେ ଏନ୍ଜୟ ବହୁତ କରିଛୁ।
ନା, ଆଉ ସମସ୍ତେ କମେଣ୍ଟ କରିଥିଲେ କି ମୁଁ କ'ଣ ପାଇଁ ଯାଇଥିଲି। ମୁଁ ଯାଇଥିଲି ଛୁଆଙ୍କୁ ଜଗିବା ପାଇଁ, କାରଣ ଏମାନେ ତ ସବୁ ଆକ୍ଟିଭିଟି କରିବେ, ଆଉ ଛୁଆଙ୍କୁ କିଏ ରଖିବ? ତ ଛୁଆଙ୍କୁ ରଖିବା ପାଇଁ ମୁଁ ଯାଇଥିଲି।
ହଁ, ଆଉ ଆହୁରି ବହୁତ ଗୋଟେ କମେଣ୍ଟ ଅଛି, ସେଥିପାଇଁ ସେ ଚୁଙ୍ଗୁଡ଼ି ଗୋଟେ ଭିଡ଼ିଓ ଆଣିକି ଆପଣଙ୍କୁ ଜଣେଇବ।
ପାଣିରେ ବେଶୀ ଓଦା ହେଇନି, କିଛି ନାହିଁ। ବାସ୍ ମୁଁ ବସିଲି।
ତା ବି ଭିଡ଼ିଓ ଆସିବ।
ତ ସାଙ୍ଗମାନେ, ଯଦି ଆପଣମାନେ କିଏ ୱାଣ୍ଡରେଲା ଯାଇଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଯଦି ଯାଉଛନ୍ତି, ତାହେଲେ ଆମ ଭିଡ଼ିଓଟା ଦେଖିକି ଯାଆନ୍ତୁ, ଆପଣଙ୍କୁ ସବୁ ଜିନିଷ ଏକ୍ସପ୍ଲେନ୍ ପାଇଯିବେ। ଆଉ ଚାଲ, ଆଜି ୱାଣ୍ଡରେଲା ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। କାଲି ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେଇଯିବ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ୱାଣ୍ଡରେଲା ଯିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ବି ଆମ ଭିଡ଼ିଓ ସେୟାର କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।